ଏ ଓଡ଼ିଆ ହରିଣୀଟା କିଏ?
ଓଡ଼ିଆ ହରିଣୀ ନୁହେଁ, ବାଘୁଣୀ।
ବାଘୁଣୀ? ଓ ମ୍ୟାଡ଼ାମ, ରାସ୍ତାରେ ତମେ ଯାଉଥିଲ, ରାସ୍ତାରେ ଆମେ ବି ଯାଉଥିଲୁ। ଧକ୍କା ହେଇଗଲା, ତମେ ତଳେ ପଡ଼ିଗଲ, ମୁଁ କଣ ଠିଆ ହେଲି? ମୁଁ ବା ହାମରେ ହାମରେଇ ଗଲି। ଆଉ ଉଠିଲା ପରେ ଏତେ କଣ କଥାବାର୍ତ୍ତା କରୁଛ ତମେ?
ଜାଣିଛି, ଆଉ ତମେ କେତେ ଭଦ୍ର ସେଇଟା ବି ଆଖିରେ ଦେଖୁଛି। ଦିନ ଦିପହରେ ମଦ ପିଇ ଝିଅମାନଙ୍କ ସାଙ୍ଗେ ଧକ୍କା ହବା, ଏଇଟା ତମର ଡେଲି ଡ୍ୟୁଟି।
ଝିଅ ସକାଳେ ସେ କଥାବାର୍ତ୍ତା କଣ?
ଓ ମ୍ୟାଡ଼ାମ, ତମ ଭଳି ଝିଅମାନଙ୍କୁ ମୁଁ ବି ଭଲ ଭାବରେ ଜାଣିଛି। ବଡ଼ ଲୋକିଆ ପୁଅ ଦେଖିଲେ ତମେ ଜାଣିଶୁଣି ତା ସାଙ୍ଗରେ ଆସି ଧକ୍କା ହେଇଯାଅ, ଆଉ ତାପରେ ପଇସା ଡିମାଣ୍ଡ କରିବ। ଏହା ତ ତମ କାମ। ଆଉ କଣ? କେତେ ଦରକାର? 5000, 10,000, 15।
ଅଛି ରେ, ବେଗ ଅଛି। ନାଇଁ, ଦେଖିକି କହିଲେ ନାହିଁ।
ମ୍ୟାଡ଼ାମ, ଏତିକି ଅଛି ନିଅ, ଆଉ ବାକି ଯାହା ରହିଲା ମୁଁ ଫୋନ ପେ କରିଦେବି।
ବାସ୍ ବାସ୍, ଫୋନ ଟା କର, ସରିଲା।
ଏତିକି ଅଛି ସର୍ବମୋଟ।
ସର୍ବମୋଟ ବଡ଼ଲୋକର ପୁଅ ବୋଲି ବହୁତ ଘମଣ୍ଡ ନା? ତମ ଟଙ୍କା ତମ ପାଖରେ ରଖ। ଖାଲି ଦେଖା ହଉଛି ବୋଲି ତମ ଝିଅମାନଙ୍କର ଇଜ୍ଜତ ସହିତ ଖେଳ ଖେଳିବ? ତମ ବାପା ମା ତମକୁ ସାଧାରଣ ଶିଷ୍ଟାଚାର ଶିଖେଇନାହାନ୍ତି?
ଯାହା କହିବା କଥା ମତେ କହିବ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି।
ମୋ ହଜାର ଥର କହିଲି, ଆରେ ତମେ କୋଟିପତି ହେଇପାର, ହେଲେ ତମ ପରିବାର ନିହାତି ଗୋଟେ ଅର୍ଥରେ ଚାଲିছে।
କଣ କହିଲୁ ଭାଇ? ତୋର ଏତେ ସାହସ? ତ ମୋ ଫ୍ୟାମିଲି କହିବୁ, ଅର୍ବାନ ରାଜସ୍ଥାନ ଫ୍ୟାମିଲି କହିବୁ?
ନାଇଁ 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 ନାଇଁ,
ଏ ଛାଡ଼, ଏ ଛାଡ଼। ସେତେବେଳେ ଅଚାନକ ତୋ ସାଙ୍ଗରେ ଧକ୍କା ହେଇଛି, ଏବେ ଜାଣି ଶୁଣି ତୋ ସାଙ୍ଗରେ ଧକ୍କା ହେଇଛି। ଦେଖିବି ମୋର କଣ୍ଟାକ୍ଟ କରୁ କଣ କହିବୁ, କଣ କହିବୁ? ଅଭଦ୍ରାମି ଦେଖିଲୁନି କହୁଛୁ? ଅଭଦ୍ରାମି ଏବେଠୁ ଆରମ୍ଭ ହବ। ଅଭଦ୍ରାମିଟା ଏଇଠି
ଏଇ
ଇଣ୍ଟରଭ୍ୟୁ
ମୋ ବ୍ୟାଗଟା ଦେଇଦେ। ଆରେ କଣ ହଉଛି? ଦେଖ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଦେଖ।
ବାସ୍, କାମ ଖତମ।
ଇଣ୍ଟରଭ୍ୟୁ ଦବ। ଟଙ୍କା କେରିବା ପାଇଁ ଡକ୍ଟର ମୁଣ୍ଡ କିଣିଲେ ମୁଁ ମୋ ଫ୍ୟାମିଲି କହିବି।
କୋଉଠି ଗଲ? ମୋ ସାର୍ଟିଫିକେଟ ଚିରିଦେଲ। ମାନେ ଇଣ୍ଟରଭ୍ୟୁ ଦେବି କେମିତି?
ସେଇଟା ମତେ କିଛି କହିବାକୁ ତମର ଚିନ୍ତା କରିବା ଦରକାର ଥିଲା ନା?
ହଁ, ଚିନ୍ତା କରିବା ଦରକାର।
ଓ ମ୍ୟାଡ଼ାମ, ଏବେ ଖାଲି ତମ ଇଣ୍ଟରଭ୍ୟୁ ପେପରଟା ଚିରିଛି। ବେଶୀ କଥାବାର୍ତ୍ତା କରିବ, ତମ ଦେହରେ ଥିବା ସେ ଡ୍ରେସଟାକୁ ବି ଏମିତି ଟୁକୁରା ଟୁକୁରା କରି ଚିରି ଦେବି।
ଚିରି ଗପୁ ବେ, ଗପୁ।
ଚିରି ପାରିବିନି ସେମିତି।
ପାରିବୁନି କଣ? ପାରି ସାରିଲୁଣି ବା, ପାରିବୁ।
ମୋ ଫ୍ୟାମିଲି କହିବୁ।
ଆଉ ଇଣ୍ଟରଭ୍ୟୁ ନା ଫିଣ୍ଟରଭ୍ୟୁ ଚିରିକି ବା ଫୋପାଡ଼ି ଦେଲୁ। ଭାଇ ଫ୍ୟାମିଲି କି ଯିଏ କହିବ ମୁଁ ପୁରା ସିଧା ଭାଇ ଫ୍ୟାମିଲି କି ଯିଏ କହିବ ଜୀବନଟା ଦେବି।
ହ୍ୟାଲୋ, ପୋଲିସ କଣ୍ଟ୍ରୋଲ ରୁମ୍।
ଆରେ ଯିବ, ପୋଲିସ ଫୋନ କଲାଣି।
ଆସୁ ପୋଲିସ, ପୋଲିସ ଆମର କିଛି।
କଣ ଆସୁ ପୋଲିସ? ପୋଲିସ କଣ ଆମର କେଞ୍ଚିବ? ଭୟ ଖାଇବା, ଭୟ ଖାଇବା। ମନା କରୁଛି ତୋ ସାଙ୍ଗରେ ସାଙ୍ଗ ହେବି ବେ, ହେବି ତୋ ସାଙ୍ଗରେ ସାଙ୍ଗ ହେବି, ହଁ ହେବି ହେବି ହେବି। ଭାଇ କେଡ଼େ ବଡ଼ ମୁହଁ, ତତେ କେତେ ଲୋକ ଚିହ୍ନିଛନ୍ତି, ଆକୁ କିଏ ଚିହ୍ନିଛି? ତାପରେ ଝିଅ ପିଲାଟା ଶଳା ପୋଲିସ ଆକୁ ସପୋର୍ଟ କରିବ। ଭୟ ଅଛି ମୋ ଭାଇ, ମୋ ଭାଇ ଅଛି।
ଚାଲିଲା କୁଆଡ଼େ? ତମ ଦି ଜଣଙ୍କୁ ମୁଁ ଭିଡ଼ିଓ ରେକର୍ଡ କରିସାରିଛି। ଏ ସାଙ୍ଗେ ସାଙ୍ଗେ ପୋଲିସ ଏଠି ପହଞ୍ଚିବ। ଆଉ ତମେ କେତେ ଭଦ୍ର, ତମର କେତେ ଇଜ୍ଜତ, ସେଇଟା ପୋଲିସ ତମକୁ ଜଣେଇଦବ। Just wait.
Excuse me, excuse me madam, ଆପଣଙ୍କୁ କହୁଛି। ରାସ୍ତାରେ ଆପଣ ଯାଉଥିଲେ, ରାସ୍ତାରେ ମୁଁ ଯାଉଥିଲି, ଧକ୍କା ହେଇଗଲା। ଆପଣ ତଳେ ପଡ଼ିଗଲେ, ମୁଁ ବି ତଳେ ପଡ଼ିଗଲା ନା? ମୋ ସାଙ୍ଗ ମଧ୍ୟ ଉଠେଇଲା, ଆପଣ ଆପଣଙ୍କର ଆତ୍ମା ଚାଲୁଥିଲେ। ଆପଣ ଉଠିଲେ ତ ଆପଣ ଗାଳି କରିବା ଆରମ୍ଭ କଲେ। ମୁଁ ଆପଣଙ୍କୁ କିଛି ହୁଁ କି ଚୁଁ କିଛି କହିଲି?
ଏଇଟା ଗୋଟେ ଛୋଟିଆ ଆକ୍ସିଡେଣ୍ଟ। ଆପଣ ଏଇ କଥାଟାକୁ ନେଇ ପୋଲିସ ପାଖରେ ପହଞ୍ଚିଗଲେ, ଲାଗୁଛି କଥାଟା ଭଲ ଲାଗୁଛି
ଓ, ପୋଲିସ ନାଁଟା ଶୁଣି ବଡ ଲୋକିଆଟା ଛାଡିଗଲା ବୋଧେ।
ତାର ମୋର।
ଆଉ ଅପେକ୍ଷା କର, ଆଉ କିଛି ସମୟ ପରେ ନିଶ୍ଚୟ ଖସିଯିବ।
ହଉ, ଥାନା ଭିତରେ କିଏ ପଶିବ, ପୋଲିସ ଆସିଲେ ଜଣା ପଡ଼ିବ।
ଠିକ ଅଛି, ପୋଲିସ ଆସୁ, ତାପରେ ଦେଖିବା।
ଆସୁ ପୋଲିସ, ତାପରେ ଦେଖାଯିବ। ଆସୁ।
ସାର୍, ମୁଁ ଆପଣଙ୍କୁ ଫୋନ କରୁଥିଲି ସାର୍, ମୁଁ ଇନଫର୍ମ କରିଦେଉଥିଲି। ହଠାତ୍ ଲୋକଟା ଆସି ମୋ ଦେହରେ ଧକ୍କା ହେଲା, ମତେ ବହୁତ ଖରାପ କଲା, ଗାଳି ଗୁଲଜ କଲା। ଏ ଦେଖନ୍ତୁ ସାର୍, ମୋ ସାର୍ଟିଫିକେଟ ଚିରି ଦେଇଛି, ଦେଖନ୍ତୁ।
ଏ ଝିଅ ଯାହା କହୁଛି ସତ କହୁଛି?
ସବୁ ସତ ସାର୍। ସେ ଝିଅ ଯାହା କହୁଛି ସବୁ କଥା ସତ। ହେଲେ ମୁଁ ତାଙ୍କ ଦେହରେ ନୁହଁ, ସିଏ ଆସି ମୋ ଦେହରେ ଧକ୍କା ହେଇଗଲା ସାର୍।
ଆଉ
ସେଇଠି ଆମେ ଦି ଜଣ ତଳେ ପଡ଼ିଗଲୁ। ମୁଁ ମୋର ଆପଣା ଛାଉଥିଲି, ମ୍ୟାଡ଼ାମ ତାଙ୍କର ଆପଣା ଛାଉଥିଲେ। ଇ ସାର୍, ତାପରେ ଯୋଉ ଗାଳି, ସେ ଗାଳି କାନ ଝିଅ ପିଲା, ଏ ତୁ ଝିଅ ପିଲା ସାର୍ ଏମିତି ଗାଳି କରନ୍ତି ସାର୍, କାନ ଶୁଭିବ
ସାର୍, ଗାଳି ସାର୍ କାନ
ସାର୍, ମିଛ ସାର୍, ଏ ମିଛ କହୁଛି। ଦେଖନ୍ତୁ ସାର୍, ଏମାନେ ମଦ ପିଇଛନ୍ତି, ସେଠି ବଟଲ ବି ପଡ଼ିଛି।
ସାର୍। କାଲି ରାତିରେ ଗୋଟେ ସାଙ୍ଗର ବର୍ଥଡେ ପାର୍ଟି ଥିଲା, ସେଇଠି ଟିକେ ଟିକେ ଡ୍ରିଙ୍କ୍ସ କରିଥିଲି, ଆଉ ସେଇ ନିଶାଟା ଦେହରେ ଅଛି। ଆଉ ସେଇ କଥାର ସୁଯୋଗ ନେଇ ମ୍ୟାଡ଼ାମଙ୍କ ସାଙ୍ଗରେ ଧକ୍କା ହେଇଗଲା ସାର୍। ଆମେ ଦି ଜଣ ତଳେ ପଡ଼ିଗଲୁ। ମୁଁ ଉଠିକି ଦେଖିଲା ବେଳକୁ ମୋ ପକେଟରେ ମୋ ୱାଲେଟଟା ସାର୍ ନାହିଁ ସାର୍। ଏଇଟା ଡିଜିଟାଲ ଚୋରି।
ନାଇଁ ସାର୍, ମିଛ ସାର୍, ଏ ନିଜକୁ ବଚାଇବା ପାଇଁ ମିଛ କହୁଛି।
ତମ ମାନେ
ହଁ ସାର୍, ସେଥିରେ ହାରାହାରି 5000 କି 10,000।
ହଁ, 5 10,000।
ଇଏ ତୁ ରହ। ସେଥିରେ ହାରାହାରି 5000 କି 10,000 ଖଣ୍ଡେ ଟଙ୍କା ବି ଅଛି। ମୋ ୱାଲେଟଟା ଯଦି ଖୋଜି ଦିଅନ୍ତେ, ମୁଁ କୃତକୃତ୍ୟ ହେଇଯିବି।
ମିଛ ସାର୍, ଏ ସବୁ ମିଛ, ଇଏ ମିଛ କହୁଛି ସାର୍। ସାର୍, ଆପଣ ତାକୁ ଆରେଷ୍ଟ କରନ୍ତୁ।
ସିଓର ଆରେଷ୍ଟ କରିବି, ହେଲେ ସେ ଯାହା କହୁଛନ୍ତି ମୁଁ ସେଟା ଚେକ୍ କରିସାରେ। ତମେ ତାଙ୍କ ୱାଲେଟ ନେଇଛ?
ସାର୍, ଆପଣ ମତେ ଏ କଥା କହିପାରୁଛନ୍ତି?
ସାର୍, ଆପଣ ମତେ କଥା କହିପାରୁଛନ୍ତି? ଆମେ ବ୍ୟାଗଟା ଚେକ୍ କରିଦଉନାହାନ୍ତି, ଚୋର କିଏ ସାଧୁ କିଏ ଜଣା ପଡିବ। ଭାଇ, କଣ କହୁ?
ଏଇ ତ
ବଢିଆ।
ଦେଖ, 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 କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡୁଛି। ଦେଖ, ଦେଖ ଦେଖ,
ସାର୍,
ଏଇ ସାର୍ ଦେଖନ୍ତୁ, ସାର୍ ଦେଖନ୍ତୁ।
ସାର୍, ଏ ୱାଲେଟଟା ମୋ ବ୍ୟାଗରେ ଥିଲା ସାର୍। ଏମିତି ସାର୍, ମୁଁ ବିଶ୍ୱାସ କରୁଛି ସାର୍, ଏ ବିଷୟରେ କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ।
ତାଙ୍କ ୱାଲେଟଟା ତମ ବ୍ୟାଗରେ ଆସିଲା କେମିତି?
ସାର୍, ମୋ କଥା ବିଶ୍ୱାସ କରୁଛନ୍ତି? ଭାଇଟା କଣ ପ୍ରଜାପତି ସିଧା ଉଡ଼ି ଉଡ଼ି ଆସି ବ୍ୟାଗ ଭିତରେ ପଶିଯାଉଛି। ଭାଇ, କଣ କହୁନୁ?
କଣ, ତୁ ତ ସବୁ କହୁଛୁ, ମୁଁ କଣ ଚଢିକି କହିବି ନା? ସାର୍, ଆଜିକାଲି ଝିଅମାନଙ୍କର ଏଇଟା ଗୋଟେ ଟ୍ରେଣ୍ଡ ସାର୍। ବଡ଼ ଲୋକିଆ ପୁଅ ଦେଖିଲେ ଜାଣିଶୁଣି ତା ସାଙ୍ଗରେ ଧକ୍କା ହେଇଛି। ଚୋର ଦି ପ୍ରକାର, ପଇସା ଡିମାଣ୍ଡ କରିବା ଚୋର, ପକେଟ ମାର ଚୋର, ଦି ପ୍ରକାର ଚୋର। ମତେ ଯାହା ଲାଗୁଛି ଇଏ ପକେଟ ମାର ଚୋର, ଇଏ ସେଇ ବ୍ରାଣ୍ଡର।
ସାର୍, ଏ ଲୋକଟା ବହୁତ ଚାଲାକ। ଏ କେତେବେଳେ କେମିତି ମୋ ବ୍ୟାଗ ଭିତରେ? ସାର୍, ମତେ ବିଶ୍ୱାସ କରନ୍ତୁ ସାର୍।
ପ୍ରମାଣ ମୋ ହାତରେ, ବିଶ୍ୱାସ କଣ କରିବି? ଚୁପଚାପ ଥାନାକୁ ଚାଲ, ଏଇଟା ଚୋରି କେସ୍।
ସାର୍, ମୁଁ
ଚାଲ, କିଛି ଶୁଣିବିନି, ଚାଲ। କିଛି ଶୁଣିବିନି, ଚୁପଚାପ ଥାନାକୁ ଚାଲ।
ସାର୍, ଛାଡ଼ନ୍ତୁ, ଝିଅ ଛୁଆଟା ଥାନା ଗଲେ ବଦନାମ ହେବ। ମୁଁ ମୋ କମ୍ପ୍ଲେନ୍ ରେକର୍ଡ କରିବି।
Are you sure?
But one condition.
Condition?
ହଁ, ଭାଇ, ଗୋଟେ କଣ୍ଡିସନ ଅଛି।
ତୁ ରହ। ମ୍ୟାଡ଼ାମ ତାଙ୍କ ଦି କାନ ପ୍ରତି ହାତରେ ଧରି କହିବେ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବି ନାହିଁ।
ଦେଖ, ବହୁତ ଭଲ କଥା ପାଇଁ ତମେ କେମିତି କହିଲି, ଚୁପଚାପ ଭୁଲ ମାଗିଦିଅ, ନହେଲେ ଥାନା ଗଲେ ମିଛରେ ବଦନାମ ହବ। ଭୁଲ ମାଗିଦିଅ, ଭୁଲ ମାଗିଦିଅ, ଭୁଲ ମାଗିଦିଅ।
ଝିଅ ଛୁଆଟା ଏମିତି କଥା ଅଛି ଥାନା।
ହଁ, ଭାଇ, ଗୋଟେ ଥାନାକୁ ଯିବ, ଗୋଟେ ବଦନାମ।
Come on. Come on.
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
Yes. Okay.
Be careful.
Sir, ନମସ୍କାର ସାର୍।
ହଉ ମ୍ୟାଡ଼ାମ, ଏଥର ବୁଝିପାରିଲେ ପୋଲିସ ଚାକିରିଟା କାହାକୁ ମହଙ୍ଗା ପଡ଼ିଲା। ଆରେ, ମତେ ଲାଗୁଛି ଏ ଘଟଣା ତମ ଜୀବନରେ ଗୋଟେ ଅଭୁଲା ସ୍ମୃତି ହେଇକି ରହିବ। ଆଉ ମୋ ନାଁଟା ଗୋଟେ କଥା ମନେ ଥାଇ ସେମିତି, ମୋ ନାଁ ଅରମାନ ରାୟ ସରା।